ହେ ଗୌରୀ ନାରାୟଣୀ ନମସ୍ତୁତେ। ପରମ କଲ୍ୟାଣମୟ ଭଗବତ ଶକ୍ତି ଜଗଜ୍ଜନନୀ ମା ଭାରତୀର ଚରଣରେ କୋଟି କୋଟି ପ୍ରଣାମ। ଆଜି এই ଯଜ୍ଞ ସୁଧା ପ୍ରକାଶନର ପୁସ୍ତକ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଭଦ୍ରକ ମାଟିର ସମସ୍ତ ମହାନ ବିଭୂତିମାନଙ୍କୁ ମୋର ମୁଣ୍ଡନଗା ପ୍ରଣାମ। ବାସ୍ତବରେ ମୁଁ ଆସିଲା ବେଳୁ ସମସ୍ତଙ୍କର ବକ୍ତବ୍ୟ ଶୁଣୁଥିଲି, ମାନେ ସୂର୍ଯ୍ୟକୁ ଦୀପକ ଦେଖେଇଲା ଭଳିଆ କଥା ଯେ ଏଇ ଯୋଉ ମହାନ ବିଭୂତି ମାନେ ବସିଛନ୍ତି, କବି, ଲେଖକ, ଉପନ୍ୟାସକାର ଏମାନଙ୍କୁ ସମସ୍ତଙ୍କ ନିକଟରେ ମୁଁ ଚିରଋଣୀ ଯେ ଆଜି ଯୋଉ ଯୋଉ କଥା ସବୁ ଶୁଣିଲି, ଅନେକ ଜିନିଷ ମତେ ବି ଶିଖିବାକୁ ମିଳିଲା। ଦୀର୍ଘ ବର୍ଷର ଏଇ ସାଙ୍ଗଠନିକ ଜୀବନ ଭିତରେ ଇଏ ବି ଗୋଟିଏ ଜୀବନ। ମାନନୀୟ ଶକୁନ୍ତଳା ଭାଉଜ, ମାନନୀୟ କୈଳାସ ଭାଇ, ସତରେ କୈଳାସ ଭାଇ ଏଇ ଯୋଉ କବିତା ଗୁଡାକ ଲେଖିକିରି ତାଙ୍କ ସହିତ କଥା ହଉଥିଲି, ସେ କୋଉଠି ଗୋଟେ ବଚ୍ଚା ଭିତରେ ବନ୍ଧା ହେଇକିରି ରହିଯାଇଥିଲା ଯେ କୌଣସି ସଫଳ ପୁରୁଷ ପଛରେ ଜଣେ ମହିଷୀ ମହିଳାଙ୍କର ହାତ ଥାଏ, ତାହା ଆମେ ଶକୁନ୍ତଳା ଭାଉଜଙ୍କ ଠାରୁ ଶିଖିପାରୁଛୁ। ଯୋଉ ଦୁଇଟି କବିତା ପୁସ୍ତକ ପ୍ରଥମ ଉନ୍ମୋଚନ ହେଇଥିଲା, ଏଇଟା ଆଜି ଦ୍ୱିତୀୟ, ଇଏ କେବଳ ଶକୁନ୍ତଳା ଭାଉଜଙ୍କ ପାଇଁ ହେଇପାରିଛି। ଆଉ ଆଜିର ସଭାରେ ସଭାପତି ମାନନୀୟ ଶ୍ରୀଯୁକ୍ତ ଗୟାଧର ପଣ୍ଡା ମହୋଦୟ, ସମସ୍ତ ବରେଣ୍ୟ ଅତିଥି, ମୁଖ୍ୟ ବକ୍ତା, ମାତୃସ୍ୱରୂପା ଡକ୍ଟର ରାଧାରାଣୀ ମହାପାତ୍ର ମହୋଦୟ, ମୁଁ ଏମାନଙ୍କ ଭିତରେ ରହିଲା ପରେ ଭୁଲି ଯାଉଛି ଯେ କଣ କହିବି। ଯାହା ଶୁଣିଛି ତାକୁ କେବଳ ହୃଦୟଙ୍ଗମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବାସ୍ତବରେ ଯେହେତୁ ମତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ ମତେ କିଛି କହିବାର ଅଛି, କିଛି କହିବି ନିଶ୍ଚିତ ଭାବରେ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଜି ଯୋଉମାନେ ଏଠି ବସିଛନ୍ତି ଏବଂ ଆମର ଏଇ ଭଦ୍ରକ ମାଟିର ଯୋଉମାନଙ୍କୁ ଆମେ ସ୍ମରଣ କଲେ, ଆଜି ଆମ ସହିତ ସଶରୀରରେ ନାହାନ୍ତି, କେବଳ କର୍ମ ପାଇଁ ଆମ ସାଙ୍ଗରେ ବଞ୍ଚିକିରି ରହିଛନ୍ତି, ଆମେ ତାଙ୍କୁ ଆଜି ମନେ ପକେଇଲେ, ଇଏ ହଉଛି ସେଇ କଥା। ତେଣୁ ଆମେ ସମସ୍ତେ ଏ ଭାରତ ମାଟିରେ ଜନ୍ମ ନେଇଛେ। ଏ ଭାରତ ଆମର ମା, ଏହାର ସଂସ୍କାର, ସଂସ୍କୃତି, ଐତିହ୍ୟ, ପରମ୍ପରା ରକ୍ଷା କରିବା ପାଇଁ ମୁଁ କେବଳ ସଂକଳ୍ପବଦ୍ଧ ହେଇକିରି ଗୋଟେ ଛୋଟ କାର୍ଯ୍ୟକର୍ତ୍ତା ହିସାବରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକୁ ମୁଁ ଆଗକୁ ବଢେଇବା ପାଇଁ ଚେଷ୍ଟା କରୁଛି। ଯେ ଆଜି ଯଦି ଆମେ ଦେଖିବା ସମସ୍ତେ ଏଇ ଯୋଉ ପୁସ୍ତକରେ ଅନ୍ତସ୍ତର ଅନ୍ୟାନ୍ୟ କବିତା, ଦୁଇଟି କବିତାକୁ ମୁଁ ଦେଖିଲି। ଗୋଟିଏ କବିତା ଅଛି ଯେ ଆପଣମାନଙ୍କର ହୁସିଆର କବିତା। ଏଇ ହୁସିଆର କବିତାଟିକୁ ଯଦି ଆମେ ପଢିବା, ତାହେଲେ ଆମେ ଅନୁଭବ କରିପାରିବା ଯେ ଆଜି ଆମ ଦେଶରେ କଣ ଚାଲିଛି। ଟିକେ ଭିତରକୁ ଯିବା, ଆମେ ହୃଦୟଙ୍ଗମ କରିବା। ସମସ୍ତେ ମୋ ପୂର୍ବର ବକ୍ତାମାନେ ବି ସେଇ ଦିଗକୁ ଯାଇଛନ୍ତି ଯେ ସମାଜ, ସଂସ୍କୃତି ଆଜି ଯୋଉ ପ୍ରକାର ବୃଦ୍ଧାଶ୍ରମ।